ମୁଁ କାଲି ଯେଉଁ ଘୋଷଣା ହେଲା, ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଦ୍ୱିତୀୟ ଥର ଭାବରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଚୟନ କରିଥିବାରୁ ଏବଂ ଯେଉଁ ପ୍ରଥମ ଥର ଭଦ୍ରକରେ ଯେଉଁ ଚୟନ କରିଥିଲେ ଏବଂ ତାଙ୍କର ଆଶା ଭରସା ରଖି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ବିକାଶ କାର୍ଯ୍ୟକ୍ରମ କରାଯାଇଥିଲା ଭଦ୍ରକରେ, ସେଇଭଳି ଭଣ୍ଡାରିପୋଖରୀରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ତାକୁ ପାଥେୟ କରି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାଙ୍ଗରେ ଧରି, ସିଏ ଆମ ରାଜନୀତିକ ଗୁରୁ, ତାଙ୍କୁ ଧରି ଏ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ତ୍ୱରାନ୍ୱିତ କରିବା ସହିତ ବହୁ କାର୍ଯ୍ୟକ୍ରମ ଆଗକୁ କରାଯିବ।
ଆପଣଙ୍କ ପାଇଁ ନୁହେଁ, ଏଟା ହେଉଛି ନୂଆ ନିର୍ବାଚନ ମଣ୍ଡଳୀ, ଯେହେତୁ ଭଦ୍ରକ ଥିଲେ ଏବଂ
ଏଟା କେବେ ନୂଆ ନୁହେଁ, କାରଣ ଭଦ୍ରକ ଭଣ୍ଡାରିପୋଖରୀ ଲାଗିଛି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଯେତେ 2009ରେ ଆମର ଡିଲିମିଟେସନ୍ ସବୁ ହେଲା, ୟା ପୂର୍ବରୁ ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ଥିଲୁ। ଏଠି ଚାରୋଟି ପଞ୍ଚାୟତ ଏପଟେ ଯେଉଁ ଧାମନଗରରୁ ମିଶିଥିଲା ଏବଂ ସେସବୁ ପଞ୍ଚାୟତ ଆଗରୁ ଆମ ସହିତ ଥିଲା ଏବଂ ଧାମନଗର ଗୋଟେ ପାର୍ଟ ଭଣ୍ଡାରିପୋଖରୀ ବହୁ ଆଗରୁ ଥିଲା, ଯେଉଁଠି ବାପା ସେତେବେଳେ ବିଧାୟକ ଭାବରେ ଛିଡ଼ା ହେଉଥିଲେ ଏବଂ ଜିତିଥିଲେ ମଧ୍ୟ। ତ ଭଣ୍ଡାରିପୋଖରୀ ଗୋଟେ ପାର୍ଟ ସହିତ ଧାମନଗର ଥିଲା। ତ ଏ ନିର୍ବାଚନ ମଣ୍ଡଳୀ ଆମ ପାଇଁ ନୂଆ ନୁହେଁ, କିନ୍ତୁ ରାଜନୀତିରେ ଦେଖନ୍ତୁ, ଆମର ସବୁଠୁ ଶ୍ରେଷ୍ଠ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସିଏ ଯେଉଁ ସଂଗଠନ କରିଛନ୍ତି, ସିଏ ଯେଉଁ ବିକାଶ କାମ କରିଛନ୍ତି, ସାରା ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ କ୍ୟାଡର ବେସ୍ ପାର୍ଟି ଯେଉଁ ସଂଗଠନ ହେଇକି ଅଛି, ସେଠି ଯିଏ ଯେଉଁଠି ଏଠୁ ଆମର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଭଦ୍ରକ ଯିବେ, ଏକ ବିରାଟ ବିଜୟ ଲାଭ ସେଠି ମଧ୍ୟ କରିବେ। ସେଠି ମଧ୍ୟ ଦଳ ସୁସଂଗଠିତ ହେଇକି ଅଛି। ଆଜି ଆମେ ଏଠିକି ଆସିଛୁ, ନିଶ୍ଚିତ ଏଠି ଦଳ ସୁସଂଗଠିତ ହେଇକି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ବିଧାୟକଙ୍କର ଯେଉଁ ଏଠି ନେତୃତ୍ୱ ଥିଲେ, ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଏ ନିର୍ବାଚନ ମଣ୍ଡଳୀରେ ଭଲ ଏକ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ, ବିଜେପି ନା କଂଗ୍ରେସ?
ବର୍ତ୍ତମାନ ସୁଦ୍ଧା କିଏ ତାଙ୍କ କ୍ୟାଣ୍ଡିଡେଟ୍ ହେଉଛି, କ'ଣ ହେଉଛି, ସେ ବିଷୟରେ ଆମେ ଜାଣିନାହୁଁ। ଯେତେବେଳେ ଘୋଷଣା ପରେ ଜଣାପଡ଼ିବ କିଏ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦିତା କରିବ।
Thank you.